ସାକ୍ଷୀଗୋପାଳ ମନ୍ଦିର କେତେ ଚଳଚଞ୍ଚଳ ଏବଂ ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶ ଦର୍ଶନ ପାଇଁ, ଶ୍ରୀରାଧା ପାଦ ଦର୍ଶନ ପାଇଁ ଭକ୍ତଙ୍କ ଭିତରେ କେତେ ଆବେଗ ଉତ୍ସାହ?
ଦେଖନ୍ତୁ ସଂଗ୍ରାମ, ସକାଳର ଯେଉଁ ନୀତି ଥିଲା, ଅବକାଶ ହଉ, ଯେଉଁ ନୀତିକାନ୍ତି ସକାଳର ଥିଲା, ସେସବୁ ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଭକ୍ତମାନେ ମାଙ୍କର ଦର୍ଶନ କରିବା ପାଇଁ ବ୍ୟାରିଗେଟ୍ ମାଧ୍ୟମରେ ଭିତରକୁ ଯାଉଛନ୍ତି। କିଛି କ୍ଷଣ ପୂର୍ବରୁ ଟିକେ ନୀତିରେ ବିଳମ୍ବ ହେଇଥିଲା, କାରଣ ସେବାୟତମାନଙ୍କର ଗୋଟେ ଦାବି ଥିଲା କି ତାଙ୍କର ପାରିବାରିକ ଲୋକ ଏବଂ ତାଙ୍କ ସମ୍ପର୍କୀୟ ଲୋକଙ୍କୁ କୌଣସି ଗେଟ୍ ଦେଇ ଭିତରକୁ ଛଡ଼ାଯାଉ ନାହିଁ ବୋଲି ଏକ ଅଭିଯୋଗ ହେଉଥିଲା, ଯେଉଁଥିପାଇଁ ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ଥିଲା, ନୀତି ବନ୍ଦ ଥିଲା ଏବଂ ଭିତରର ଦ୍ୱାର ବନ୍ଦ କରିଥିଲେ ସେବାୟତ। ପ୍ରଶାସନିକ ଅଧିକାରୀ ଯେତେବେଳେ ଭିତରକୁ ଯାଇ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଅଛି, ଯାହା ସିଂହଦ୍ୱାର ଦେଇ ଦେଖୁଥିବେ ଦର୍ଶନ କରୁଛନ୍ତି ଭକ୍ତମାନେ ଯାଉଛନ୍ତି। କିନ୍ତୁ ଯେଉଁ ପଛପଟ ଦେଇ ଭିଆଇପିର ଗେଟ୍ ବ୍ୟବସ୍ଥାରେ ଯେଉଁ କରାଯାଇଥିଲା, ତାଙ୍କୁ ବିରୋଧ କରୁଛନ୍ତି ବର୍ତ୍ତମାନ ସୁଦ୍ଧା ସେବାୟତ। ତେଣୁ ବର୍ତ୍ତମାନ ଯଦି ଆମେ କହିବା ନୀତିକାନ୍ତି କଥା, ସକାଳର ନୀତି ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଏବଂ ଦ୍ୱିତୀୟ କଥା କିଛି ନିଶ୍ଚିତ ଯଦି ଆମେ ସଂଗ୍ରାମ କହିବା ନୀତି କଥା, ପାଖାପାଖି ଅଧଘଣ୍ଟେ ଯେଉଁ ବିଳମ୍ବ ରହିଛି, ତାରି ପାଇଁ ହିଁ ଟିକେ ସମସ୍ତେ ସମ୍ମୁଖୀନରେ ରହିଛନ୍ତି। ଏବଂ ସକାଳର ଯଦି ପ୍ରାଥମିକ କଥା ଆମେ କହିବା ସଂଗ୍ରାମ, କିମ୍ବା ସାହାଣା ମେଳା ପଡ଼ିଲା ପରେ ପ୍ରଭୁ ନଟବର ବେଶରେ ଦର୍ଶନ ଦେଇଥିଲେ, ମା ମଧ୍ୟ ଓଡ଼ିଆଣୀ ବେଶରେ ଦର୍ଶନ ଦେଇଥିଲେ। ଚଳଚଞ୍ଚଳ ବର୍ତ୍ତମାନ କହିବା ସାକ୍ଷୀଗୋପାଳ ମନ୍ଦିର। ସାକ୍ଷୀଗୋପାଳ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ବର୍ତ୍ତମାନ ପାଇଁ ସମାଗମ ଚାଲିଛି ସଂଗ୍ରାମ।
ତ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ସମ୍ଭବ କି? ସେମାନେ କେତେ ସକାଳୁ ଆସିଛନ୍ତି, କେତେ ଲମ୍ବା ଧାଡ଼ିରେ ଅଛନ୍ତି ସେମାନେ? ରାଧାଙ୍କର କାର୍ତ୍ତିକ ମାସ ପବିତ୍ର ଅଁଳା ନବମୀ, ଶ୍ରୀ ରାଧାଙ୍କର ପାଦ ଦର୍ଶନ କରି କେତେ ପୁଣ୍ୟ ପାଇବା ପାଇଁ ଆଶା କରିଛନ୍ତି? ସମ୍ଭବ କି କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ?
ନିଶ୍ଚିତ ସଂଗ୍ରାମ, କି ଯଦି ଆମେ ଦେଖିବା ପାଖାପାଖି ରାତି 12ଟାରୁ ମଧ୍ୟ ଲାଇନ୍ର ବ୍ୟବସ୍ଥା କରାଯାଇଥିଲା। କେମିତି ଲାଗୁଛି, କେତେ ସମୟର ଅପେକ୍ଷା କରିଛନ୍ତି, ଆଉ କିଛି କ୍ଷଣ ପରେ ଆପଣ ମାଙ୍କର ଦର୍ଶନ ଦେବେ, କ'ଣ କହିବେ ଅନୁଭୂତି?
5ଟା ରାତିରୁ ଆମେ ଆସିଲୁଣି, ଲାଇନରେ ରହିଛୁ, ବହୁତ ଗହଳି ଲାଗୁଛି, ଅସୁବିଧା ତ ଇଏ ଆଉ ବହୁତ।
କେମିତି ଆଜ୍ଞା, ଯଦି ଦେଖିବେ କେଉଁଠୁ ଆସିଛନ୍ତି ପ୍ରଥମେ ଆଜ୍ଞା, ଏବଂ ମାଙ୍କର ଦର୍ଶନ କରିବେ ଆଉ କିଛି ସମୟ ପରେ, କେତେ ସମୟର ଅପେକ୍ଷା ପରେ ଆପଣ ଏବେ ମାଙ୍କର ଦର୍ଶନ କରୁଛନ୍ତି?
ଆମେ ରାତ୍ର 5 ଘଣ୍ଟିକା ଠାରୁ ଆସି ଲାଇନ୍ ଦେଲାଣୁ, କିନ୍ତୁ ଯାହା ହେଉ ସୁରୁଖୁରୁରେ ବି କାର୍ଯ୍ୟ ଚାଲିଛି, ଦର୍ଶନ କାର୍ଯ୍ୟ ବି ଚାଲିଛି। କିଛି ସମୟ ବନ୍ଦ ଥିଲା ବର୍ତ୍ତମାନ ବିଶୃଙ୍ଖଳତା ନେଇ, ତଥାପି ମଧ୍ୟ ଚାଲିଛି। ଯାହା ହେଉ ବଡ଼ ସୌଭାଗ୍ୟ ଆଜିର ଏ ଦିନରେ ମାଙ୍କୁ ଦର୍ଶନ କରିବା, ମୁଁ ଏତିକି କହୁଛି।
ଯାହା ଦେଖୁଥିଲେ, ଯେତେ ସମୟ ଅପେକ୍ଷା କରନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ସୌଭାଗ୍ୟ ମନେ କରୁଛନ୍ତି। ସଂଗ୍ରାମ, ମୁଁ ଟିକେ ବିବରଣୀ ସହିତ କହିବା ପାଇଁ ଚାହିଁବି ଆମ ଦର୍ଶକମାନଙ୍କୁ କି ଯଦି ଆମେ ନୀତି କଥା ପ୍ରଭୁଙ୍କର କହିବା, ଦ୍ୱାରଫିଟା ନୀତି ରାତି 1ଟାରେ ଆରମ୍ଭ ହୋଇଥିଲା, ମଙ୍ଗଳ ଆଳତୀ 1:30ରେ ଆରମ୍ଭ ହୋଇଥିଲା, ଅବକାଶ ନୀତି ରାତି 1:30ରୁ 2:30 ଭିତରେ ଶେଷ ହୋଇଛନ୍ତି ଏବଂ ନଟବର ବେଶ ପ୍ରଭୁଙ୍କର ଆରମ୍ଭ ହୋଇଥିଲା 2:30ରୁ ଆରମ୍ଭ କରାଯାଇଥିଲା। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସେଇଭଳି ବଲ୍ଲଭ ସକାଳ ଧୂପ, ବାଳ ଭୋଗ, ମଦନ ମୋହନ ଭୋଗ, ସେବାୟତଙ୍କର କାର୍ଯ୍ୟକ୍ରମ ସରିଲା ପରେ 5:30ରୁ ଆରମ୍ଭ ହୋଇଥିଲା ସେବାୟତ ଏବଂ କାର୍ଯ୍ୟ ଯେଉଁ ଆମର କର୍ମକର୍ତ୍ତା ଅଛନ୍ତି ସେମାନଙ୍କର ପ୍ରଭୁଙ୍କର ଦର୍ଶନ କଲା ପରେ ସକାଳ 6ଟାରେ ସର୍ବସାଧାରଣରେ ଦର୍ଶନ ଦେବାର ଯେଉଁ ସୁଯୋଗ ଥିଲା। କିନ୍ତୁ ଏକ ନିଶ୍ଚିତ ଏକ ଭଲ କଥା କି ପାଖାପାଖି 15 ମିନିଟ୍ ପୂର୍ବରୁ ସେବାୟତମାନେ ତାଙ୍କର ନିଜର କାର୍ଯ୍ୟ ସାରି ଦେଇଥିଲେ, ଯାହାକି ସର୍ବସାଧାରଣଙ୍କ ପାଇଁ ଦର୍ଶନ ପାଇଁ ସୁଯୋଗ ମିଳିଥିଲା। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭକ୍ତଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀରାଧା। ସକାଳ 5ଟା ପୂର୍ବରୁ ମଧ୍ୟ ଲମ୍ବା ଧାଡ଼ି ଲଗାଇଛନ୍ତି ଭକ୍ତମାନେ, କିନ୍ତୁ ସେମାନେ ଶୃଙ୍ଖଳିତ ଦର୍ଶନକୁ ସାବାସୀ ଦେଉଛନ୍ତି ଏବଂ କିଛି ସମୟ ଅପେକ୍ଷା କଲା ପରେ ଯେଉଁ ଭକ୍ତମାନେ ଦୀର୍ଘ ସମୟ ଧରି ଧାଡ଼ିରେ ଠିଆ ହୋଇଛନ୍ତି ସେମାନେ ମାଙ୍କର ଦର୍ଶନ କରିବେ। ଆଜି ଓଡ଼ିଆଣୀ ବେଶରେ ଯେହେତୁ ଦର୍ଶନ ଦେଉଛନ୍ତି ଶ୍ରୀରାଧା, ତ ତାଙ୍କୁ ଦେଖିବା ପାଇଁ, ରାଧା ପାଦ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ପ୍ରବଳ ଆଗ୍ରହ ବା ଶ୍ରଦ୍ଧାଳୁଙ୍କ ଭିତରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି।